ଏବେ ନଜର ପକାଇବା କେମିତି ଲାଗେ ବିଦ୍ୟୁତ ଆଘାତ, କାହିଁକି ଘଟିଲା ଏଭଳି ଏକ ମର୍ମନ୍ତୁଦ ଅଘଟଣ।
ଟିଭି ପରଦାରେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଚିତ୍ରରେ 11 କେଭି ତାର ଉପରେ ଚଢ଼େଇ ବସିଛନ୍ତି, ସେମାନଙ୍କୁ ବିଦ୍ୟୁତ ଆଘାତ ଲାଗୁନାହିଁ। ଆଉ ଏ ହେଉଛି ରବିବାର ଘଟିଥିବା ହୃଦୟ ବିଦାରକ ଦୃଶ୍ୟ। ବସ୍ରେ 11 କେଭି ବିଦ୍ୟୁତ ତାର ଲାଗିଯିବାରୁ ବିଦ୍ୟୁତ ଆଘାତରେ ଅକାଳରେ ଲୋକଙ୍କ ଜୀବନ ଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ ବିଦ୍ୟୁତର ଝଟକା ଲାଗେ, କାହିଁକି ଘଟେ ଏପରି ଅଘଟଣ। ଆମେ ଅନେକ ସମୟରେ 11 କେଭି ତାର ଉପରେ ଅନାୟାସରେ ଚଢ଼େଇ ବସିଥିବା ଦେଖିଥାଉ, କାରଣ ଗୋଟିଏ ତାରରେ ବିଦ୍ୟୁତ ପ୍ରବାହ ହେଉଥିଲେ ବି ଆର୍ଥିଂ ନଥିବାରୁ କ୍ଲୋଜ୍ ସର୍କିଟ୍ ହୋଇପାରିନଥାଏ। ଫଳରେ ଚଢ଼େଇକୁ ବିଦ୍ୟୁତ ଆଘାତ ଲାଗେ ନାହିଁ। ତେବେ ଯଦି କୌଣସି କାରଣରୁ ଉଭୟ ପଜିଟିଭ ଓ ନେଗେଟିଭ ତାର ସଂସ୍ପର୍ଶରେ ପକ୍ଷୀ ଆସିଯାଏ, ତେବେ ତା ଦେହରେ ବିଦ୍ୟୁତ ପ୍ରବାହିତ ହୁଏ। ଅର୍ଥାତ୍ ପକ୍ଷୀ ଶରୀରର ଗୋଟିଏ ଭାଗରୁ ଅନ୍ୟ ଏକ ଭାଗକୁ ବିଦ୍ୟୁତ ପ୍ରବାହିତ ହୁଏ, ଫଳରେ ତା ଦେହରେ ବିଦ୍ୟୁତ ଆଘାତ ଲାଗେ। ଏବେ ଦେଖିବା ମଣିଷଙ୍କୁ କିପରି ବିଦ୍ୟୁତ ଆଘାତ ଲାଗେ। ମଣିଷ ଶରୀର ବିଦ୍ୟୁତ ସୁପରିବାହୀ, ତେଣୁ ବିଦ୍ୟୁତ ଚାର୍ଜ ପ୍ରବେଶ କରିବାରେ କିଛି ଅସୁବିଧା ନାହିଁ। ଯଦି ଶରୀରର ଗୋଟିଏ ଭାଗରେ ବିଦ୍ୟୁତ ଚାର୍ଜ ଗତି କରି ଶରୀରର ଅନ୍ୟ ଭାଗ ଦେଇ ବାହାରି ପାରିବ, ତେବେ ବିଦ୍ୟୁତ ସର୍କିଟ ପୂର୍ଣ୍ଣ ହୋଇଥାଏ। ବିଦ୍ୟୁତ ପ୍ରବାହ ଯୋଗୁଁ ରକ୍ତ ସଞ୍ଚାଳନ ପ୍ରଭାବିତ ହୁଏ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ। ଠିକ୍ ସେହିପରି ଘଟିଛି ଗଞ୍ଜାମ ମେନ୍ଦ୍ରାଜପୁର ଜିଲ୍ଲାରେ ଘଟିଥିବା ବସ୍ ଦୁର୍ଘଟଣାରେ। ଯେତେବେଳେ ବସ୍ଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ସେତେବେଳେ ବସ୍ଟି ଚାର୍ଜ ହୋଇଯାଇଥିଲା। ଆଉ ଲୋକେ ବସ୍ ଭିତରୁ ଭୟଭୀତ ହୋଇ ବାହାରିବାକୁ ଉଦ୍ୟମ କଲେ, ସେତେବେଳେ ମାଟି ସଂସ୍ପର୍ଶରେ ଆସିଯାଇଥିଲେ। ଆର୍ଥିଂ ମିଳିବା ମାତ୍ରେ ଜଳି ଉଠିଥିଲେ ଯାତ୍ରୀ। ବିଦ୍ୟୁତ ଆଘାତ ଯୋଗୁଁ ଅକାଳରେ ଝଡ଼ିଯାଇଥିଲା ଜୀବନ। Bureau report, Kanak news.